ନାଇଁ, ଯୋଗ୍ୟ ଅଯୋଗ୍ୟ ତ କିଛି ନାହିଁ। ଆମର ଯେତିକି ଆମର ଆପ୍ଲିକେସନ୍ ଆସିଥିଲା, ଆମେ ଠିକ୍ ଭାବରେ ଆମେ ତଦାରଖ କରିଛୁ। କରିକି ସବୁ ଚାଷୀ ଭାଇଙ୍କର ଆମର ଆପ୍ଲିକେସନକୁ ଆମର ଅନଲାଇନରେ ଆମେ ଦିଆହେଇଥିଲା ଏବଂ କାଳିଆ ପୋର୍ଟାଲରେ ଛାଡ଼ି ଦିଆହେଇଥିଲା। କାଳିଆ ପୋର୍ଟାଲର ବେନିଫିସିଆରୀ ଲିଷ୍ଟ ସବୁ ତାଙ୍କର ଯାହା ଭୁଲ ଭଟକା ଥିଲା ସଂଶୋଧନ କରିକିରି ଆମେ କାଳିଆ ପୋର୍ଟାଲରେ ଅଲରେଡ଼ି ଛାଡ଼ି ଦେଇଥିଲୁ ଆଜ୍ଞା। ତେଣୁ ଚାଷୀ ଭାଇଙ୍କର ଟଙ୍କା ପାଇବା ସେଟା ସରକାରଙ୍କ ପାଖରୁ ଯେହେତୁ ଟଙ୍କାଟା ଆସୁଛି ଗଭର୍ଣ୍ଣମେଣ୍ଟ ପାଖରୁ, ତେଣୁ କିଛି ପାଇଛନ୍ତି, କିଛି ପାଇନାହାନ୍ତି, ପାଇବେ।
ପାଇନାହାନ୍ତି ଯେଉଁମାନେ, ସେମାନଙ୍କର କଥା ଆପଣ କୁହନ୍ତୁ।
ସେମାନେ ପାଇବେ, କାରଣ ତାଙ୍କର ନାମ ଅପ୍ ଟୁ ଡେଟ୍ ହେଇକି ଯେହେତୁ ଯାଇଛି ଚାଷୀ ଭାଇଙ୍କର। ଏମିତି ତ ପ୍ରଥମ ଫେଜ୍ରେ ବି ଯେଉଁ ଆସିଥିଲା, କେତେ ଚାଷୀ ଭାଇଙ୍କର ବି ତ ପାଇନାହାନ୍ତି କହୁଛନ୍ତି ଚାଷୀ ଭାଇମାନେ। ତ ସେ ଜିନିଷ ଗୁଡ଼ା ଗଭର୍ଣ୍ଣମେଣ୍ଟ ଲେବୁଲରୁ ଯାହା ଛାଡ଼ା ହେଉଛି, ଟଙ୍କାଟା ଛାଡ଼ୁଛନ୍ତି ଗଭର୍ଣ୍ଣମେଣ୍ଟ, ଯେତେବେଳେ ସାଇଟ୍ ଖୋଲୁଛି ସେମାନେ ଗଭର୍ଣ୍ଣମେଣ୍ଟ ଲେବୁଲରୁ ଛାଡ଼ୁଛନ୍ତି। ତେଣୁ କେଉଁ ଚାଷୀ ହିତାଧିକାରୀ ପାଇଲେ ବା ନ ପାଇଲେ, ସେଟା ଯଦି ପାଇନାହାନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ପାଇବେ ବୋଲି ମୁଁ ଆଶା କରୁଛି। ପ୍ରଥମ ଫେଜ୍ରେ ଯେଉଁଟା ଥିଲା, ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ଅସୁବିଧା ହେଇଥିଲା ବା ଯେଉଁମାନଙ୍କର ID number ଠିକ୍ ନଥିଲା କିମ୍ବା ଆକାଉଣ୍ଟ ନମ୍ବର ଠିକ୍ ନଥିଲା, ତାକୁ ସବୁ ଆମେ ଓକେ କରିକିରି ପଠେଇଲୁ। ତେଣୁ ଯେଉଁମାନଙ୍କର ଠିକ୍ ଥିଲା ତାଙ୍କ ନାଁ ସେକେଣ୍ଡ ଲିଷ୍ଟରେ ଆସିନାହିଁ।
ତାଙ୍କ ନାମ ସହ ଆସୁନି?
ନା, ବର୍ତ୍ତମାନ ସହ ଆସୁନି ମାନେ ବର୍ତ୍ତମାନ ତ କିଛି ଆଉ ଆଜ୍ଞା କାଳିଆ ପୋର୍ଟାଲ ତ ଖୋଲି ନାହିଁ ବା କୌଣସି ନାମଟା ଆମେ କିଛି ତ ଶୋ କରାଯାଉନି ବା କିଛି ଇଏ କରାଯାଇ ନାହିଁ। ସରକାରଙ୍କ ତରଫରୁ କାଳିଆ ପୋର୍ଟାଲରେ ଯେଉଁ ବାହାର ହେଇଛି ନାଁଟା, ହୁଏତ ସେମାନଙ୍କୁ ପେମେଣ୍ଟ କରିବେ ଗଭର୍ଣ୍ଣମେଣ୍ଟ, ସେଇ ହିସାବରେ ବାହାରିଛି।
ସାର୍, ଆପଣଙ୍କ ଲେବୁଲରେ କ'ଣ ଭୁଲ ଭଟକା ରହିଯାଇଛି ବୋଲି ଭାବୁଛନ୍ତି?
ନା, ମୋ ଲେଭେଲରେ କିଛି ଭୁଲ ଭଟକା ନାହିଁ, ସବୁ ଠିକ୍ ଠାକ୍ କରିକି ସଂଶୋଧନ
ଟୋଟାଲ ଆମ ବାଙ୍ଗିରିପୋଷି ବ୍ଲକରେ କେତେ ଜଣ କାଳିଆ ହିତାଧିକାରୀ ଦେଇଥିଲେ ଆଉ କେତେ ଜଣ ପାଇଛନ୍ତି ଆଉ କେତେ ଜଣ ବାକି ରହିଛନ୍ତି?
ଆମର ଟୋଟାଲ 20,650 ଜଣ ହିତାଧିକାରୀ ଆମର ଓକେ ହେଇକି ଯାଇଛି ସେମାନଙ୍କର 20,650 ହିତାଧିକାରୀଙ୍କର। କିନ୍ତୁ ପାଇଥିବା ସଂଖ୍ୟାଟା ମୁଁ ସାର୍ ଠିକ୍ ଭାବରେ କହିପାରୁନି, କିନ୍ତୁ ଆମେ ସବୁ ଚାଷୀଙ୍କର ଓକେ କରିକି ଦେଇଛୁ।
ଅଯୋଗ୍ୟ ହିତାଧିକାରୀ କେତେ ଜଣ ଆପଣ?
ଅଯୋଗ୍ୟ ହିତାଧିକାରୀ ଆମେ ଘୋଷଣା କରିନାହୁଁ, କାରଣ ଅଳ୍ପ ମାତ୍ର ଆମର ସେତେବେଳେ ଯେଉଁ ଡବଲିଂ ଥିଲା, ସେତେବେଳେ 350 ହିତାଧିକାରୀ ଅଯୋଗ୍ୟ ଥିଲେ।